ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଅମିତ, ଆପଣଙ୍କୁ ସ୍ୱାଗତ ଜଣାଉଛି ମ୍ୟାଜିକ୍ ସାନ୍ ଅମିତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣଙ୍କୁ ବହୁତ ହି ବଢ଼ିଆ କମାଲ କା ମ୍ୟାଜିକ୍ ଟ୍ରିକ୍ ନେଇକି ଆସିଛି, ଯାହାକୁ ଦେଖି ଆପଣ କାହାରିକୁ ବି ଇମ୍ପ୍ରେସ୍ କରିପାରିବେ। ତ ଫ୍ରେଣ୍ଡ, ଫାଷ୍ଟ ମୁଁ ଆପଣଙ୍କୁ ମ୍ୟାଜିକ୍ଟି କରିକି ଦେଖେଇବି, ତାପରେ ଆପଣଙ୍କୁ ଶିଖେଇବି ଏ ମ୍ୟାଜିକ୍ଟିକି ଆପଣ ବି କେମିତି କରିପାରିବେ। ତ ସେଥିପାଇଁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ମ୍ୟାଜିକ୍ କରିକି ଦେଖେଇ ନେଉଛି, ତାପରେ ଆପଣଙ୍କୁ ଶିଖଉଛି। ତ ଫ୍ରେଣ୍ଡ, ଆଜିର ମ୍ୟାଜିକ୍ରେ ଆମେ କେବଳ ତାସରେ ମ୍ୟାଜିକ୍ କରିକି ଦେଖେଇବା। ବହୁତ ହି ପାୱାରଫୁଲ୍ ମ୍ୟାଜିକ୍, ବହୁତ ଇଣ୍ଟରେଷ୍ଟିଂ ମ୍ୟାଜିକ୍। ତ ଫ୍ରେଣ୍ଡ, ଚାଲନ୍ତୁ ମ୍ୟାଜିକ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋ ପାଖରେ ଅଛି ସିମ୍ପଲ୍ ସା ଡେକ୍ ଅଫ୍ କାର୍ଡ଼। ତ ମୁଁ ସିମ୍ପଲି ଆପଣଙ୍କୁ ମ୍ୟାଜିକ୍ କରିକି ଦେଖେଇ ନେଉଛି। ତ ଦେଖନ୍ତୁ, ମୁଁ କାର୍ଡ଼ ବାହାର କଲି ଏବଂ ଟିକେ ସଫଲ ବି କରିଦେଉଛି। ଫାଷ୍ଟ ମୁଁ ସଫଲ କରିଦେଲି ଭଲସେ। ଯଦି ବି କିଛି ସେଟିଂ ଥିବ ଆଗରୁ, ତ ସେଇଟା ମିକ୍ସ ହେଇଯାଇଥିବ। ଆଉ ଏମିତି କିଛି ନାହିଁ କି ଯେ ମିକ୍ସ ହେଇନଥିବ, ତ ନିଶ୍ଚୟ ମିକ୍ସ ହିଁ ହେଇଯାଇଥିବ। ତ ଦେଖନ୍ତୁ, ଭଲସେ ମୁଁ ସଫଲ କରିଦେଲି ଏବଂ କାର୍ଡ଼ ମୁଁ ଏଥିରେ ଏବେ ଦୁଇଟି କାର୍ଡ଼ ବାହାର କରୁଛି, ଯେଉଁଟାକି ଆମକୁ ମ୍ୟାଜିକ୍ରେ ହେଲ୍ପ କରିବ। ତ ଦେଖନ୍ତୁ, ଗୋଟେ ହେଲା ନାଲିଆର ଟୀକା ବାହାର କରିଦେଉଛି ଏବଂ ଠିକିର ଟୀକା। ତ ଆପଣ ଯେଉଁ ବି କାର୍ଡ଼ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ମ୍ୟାଜିକ୍ ଦେଖାଉଛି, ତାପରେ ଶିଖେଇବି, ତ ଆପଣ ନିଶ୍ଚୟ ଜାଣିପାରିବେ କି ଆପଣ ଯେଉଁ ବି କାର୍ଡ଼ ନେଇପାରିବେ। ତ ଦେଖିପାରୁଥିବେ, ମୋ ପାଖରେ ଏବେ ଅଛି ନାଲିଆର ଟୀକା ଏବଂ ଠିକିର ଟୀକା। ତ ସିମ୍ପଲି ଏ ଦୁଇଟି ଜିନିଷରେ ଆମେ ଆଜି ମ୍ୟାଜିକ୍ କରିବା। ତ ଦେଖନ୍ତୁ, ମୁଁ ଦୁଇଟି ଜିନିଷକୁ ରଖିଦେଲି, ଟୀକା, ଦୁଇଟି ଟୀକାକୁ ଏଠି ରଖିଦେଲି। ତ ସିମ୍ପଲି ଆମେ କ'ଣ କରିବା ନା, ମୁଁ ଏବେ କାଉଣ୍ଟ କରୁଛି, ଆପଣ ଯେଉଁଠି ଷ୍ଟପ୍ କହିବେ ତ ସେଇଠି ନା ଏ ଠିକାକୁ ଗୋଟେକୁ ରଖିବା। ତ ଫ୍ରେଣ୍ଡ, ଏବେ ତ ମୋ ପାଖରେ କେହି ନାହାନ୍ତି, ତ ସେଥିପାଇଁ ମୁଁ ଆପଣଙ୍କୁ ହିଁ ଅଡ଼ିଏନ୍ସ କରିଦେଉଛି। ତ ଦେଖନ୍ତୁ, ମନେକର 1, 2, 3, 4 ଏମିତି ଆପଣ କରନ୍ତୁ। ଦେନ୍ ମନେକର ଆପଣଙ୍କର ଯିଏ ବି ଆପଣ ବି ଯାହାକୁ ବି ଦେଖାଉଛନ୍ତି ମ୍ୟାଜିକ୍, ସେ ମନେକର ଏଇଠି ନା ଷ୍ଟପ୍ କହିଲେ କି ଏଠି ବି ଷ୍ଟପ୍ କହିଲେ, ତ ସିମ୍ପଲି ଆପଣ ସେଇଠି ନା ରହିଯାଆନ୍ତୁ ଏବଂ ଗୋଟେ ଟିକାକୁ ଆପଣ ମୁଁ ରଖିଦେଲି। ତାପରେ ମୁଁ ଏ ଟୋଟାଲ୍ କାର୍ଡ଼କୁ ଏଠି ରଖିଦେଲି। ଦେନ୍ ତାପରେ ପୁଣି ଆଉଥରେ ମ୍ୟାଜିକ୍ କରିବା। ତ 1, 2, 3, 4 ଯାହା ବି। ତ ଯଦି ମନେକର ଆପଣଙ୍କର ଫ୍ରେଣ୍ଡ କି ଯାହାକୁ ବି ଆପଣ ମ୍ୟାଜିକ୍ ଦେଖାଉଛନ୍ତି, ସେ ଏଇଠି ଷ୍ଟପ୍ କହୁଛନ୍ତି କି ନହେଲେ ଆଉ ବି ଷ୍ଟପ୍ କହୁଛନ୍ତି, ଯେତେ ବି ହଉ, କିଛି ଆପଣଙ୍କୁ ଟେନସନ୍ ନେବାର ନାହିଁ। ମନେକର ଏଇ ଷ୍ଟପ୍ କହିଲେ, ତ ଆପଣ ସିମ୍ପଲି ତାଙ୍କ କାର୍ଡ଼ଟିକି ଏଇଠିକିନା ହିଁ ରଖିଦିଅନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଠିକିର ଟୀକା ଅଛି। ତ ସିମ୍ପଲି ମୁଁ ରଖିଦେଲି ଏବଂ କ୍ଲୋଜ୍ କରିଦେଲି। ଟୋଟାଲି ଆପଣଙ୍କ ଆଗରେ କ୍ଲିଅରଲି ଦେଖାଯାଉଥିବ କି ସବୁକିଛି ଆପଣଙ୍କ ଆଖି ଆଗରେ ହିଁ ହେଉଛି। ତ କିଛି ଟେନସନ୍ ନେବା ନାହିଁ କି ମୁଁ, କାରଣ ମୁଁ ଆପଣଙ୍କୁ ଏ ମ୍ୟାଜିକ୍ଟି ଶିଖେଇବି କି ମୁଁ ବି ଆପଣଙ୍କୁ କେମିତି କରିକି ଦେଖେଇଲି, ତ ସେଇ ଜିନିଷଟା ଆପଣ ଏ ଭିଡ଼ିଓରେ ଏଣ୍ଡରେ ଶିଖିପାରିବେ। ତ ଏବେ ଆମର ମ୍ୟାଜିକ୍ ହେଇସାରିଛି। ତ ଚାଲନ୍ତୁ ଦେଖିବା କ'ଣ ମ୍ୟାଜିକ୍ ହେଇଛି। ତ ଏବେ ପଲଟେଇବା କାର୍ଡ଼କୁ। ଦେଖନ୍ତୁ, ମୁଁ ଆପଣଙ୍କୁ ସିମ୍ପଲି ଦେଖାଉଛି। 1, 2, 3, କାର୍ଡ଼ ଆମର ଆସିଗଲା। ସବୁ ନର୍ମାଲ୍ କାର୍ଡ଼ ଅଛି। ଦେଖନ୍ତୁ, ଆମର ଠିକିରି ଟୀକା ପାଖରେ କାଳିଆର ଟୀକା ଆସିଯାଇଛି। ତ ଦେଖିପାରୁଥିବେ ଏବଂ ମୁଁ ଆପଣଙ୍କୁ ଆଉ କ୍ଲିଅର୍ କରିକି ଦେଖାଉଛି। ଏବଂ ନାଲିଆର ଟୀକା ପାଖରେ ଚିଡ଼ିଆର ଟୀକା ଆସିଯାଇଛି। କ୍ଲିଅରଲି ଦେଖାଯାଉଥିବ କି ଆମର ଏଇ ଦୁଇଟି କାର୍ଡ଼ ପାଖାପାଖି ହିଁ ଆସିଯାଇଛନ୍ତି। ଦେଖିପାରୁଥିବେ, ଲାଇଟ୍ର ପ୍ରୋବ୍ଲେମ୍ ଟିକେ ରହୁଛି, ଓଭର ଲାଇଟିଂ ହେଇଯାଉଛି। ତ ଦେଖିପାରୁଥିବେ କି ସବୁ ଯାଇକି କାର୍ଡ଼ ପାଖାପାଖି, ଏତେ କାର୍ଡ଼ ଭିତରେ ସବୁ ଯାଇ କାର୍ଡ଼ ପାଖାପାଖି ଆସିଥିଲେ। ତ ଫ୍ରେଣ୍ଡ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ଏ ମ୍ୟାଜିକ୍ଟି ମୁଁ କେମିତି କଲି, ତ ମୁଁ ଆପଣଙ୍କୁ ଶିଖାଉଛି। ତ ଫ୍ରେଣ୍ଡ, ଆପଣ ଜାଣିବା ପାଇଁ ଚାହୁଁଥିବେ କି ମୁଁ ମ୍ୟାଜିକ୍ଟି କେମିତି କଲି। ଯଦି ଆପଣ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏବେ ଯାଏଁ ଆସିଛନ୍ତି, ଭିଡ଼ିଓକୁ ଦେଖିଛନ୍ତି, ତ ମୁଁ ଏବେ ଆର ଟ୍ୟୁଟୋରିଆଲ୍ ଦେଉଛି କି ମୁଁ ମ୍ୟାଜିକ୍ଟି କେମିତି କଲି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ କି ଯଦି ଆପଣ ଏବେ ଯାଏଁ ମ୍ୟାଜିକ୍ ସାନ୍ ଅମିତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ବାସ୍, ଏତିକି ହିଁ ଦରକାର, ଆଉ କିଛି ବି ଦରକାର ନାହିଁ। ତ ଚାଲନ୍ତୁ ଏବେ ଟ୍ୟୁଟୋରିଆଲକୁ ଯିବା। ତ ଫ୍ରେଣ୍ଡ, ଏ ମ୍ୟାଜିକ୍ କରିବା ପାଇଁ ଆପଣଙ୍କୁ କିଛି ବି କରିବା ପାଇଁ ପଡ଼ିବନି। କେବଳ ଗୋଟେ କାର୍ଡ଼ ଆଣିବେ, ନର୍ମାଲ୍ କାର୍ଡ଼, ଯେଉଁଟା ବି ଦୋକାନରେ ଆପଣଙ୍କୁ ମିଳିଯାଏ ନର୍ମାଲ୍ କାର୍ଡ଼। କୌଣସି ମ୍ୟାଜିକ୍ କାର୍ଡ଼ ବି ଆଣିବା ଦରକାର ନାହିଁ। ସିମ୍ପଲି ଆପଣଙ୍କୁ ଦୁଇଟି କାର୍ଡ଼ ବାହାର କରିବାର ଅଛି ଷ୍ଟାର୍ଟିଂରୁ। ଫାର୍ଷ୍ଟ କାର୍ଡ଼ ଉପରେ ରଖିଦେବେ ଏବଂ ଗୋଟେ କାର୍ଡ଼ ତଳେ ରଖିଦେବେ। ବୁଝିପାରିଲେ ଏତିକି? ଦେନ୍ ଆଉ ଦୁଇଟି କାର୍ଡ଼କୁ ଆପଣଙ୍କୁ ବାହାର କରିବା ଦରକାର ନାହିଁ। ଦେନ୍ ଆପଣ ଯେଉଁଠି ବି କାର୍ଡ଼ ଥିବ, ଦେନ୍ ଆପଣଙ୍କର ଦୁଇଟି କାର୍ଡ଼ ରହିଯାଇଥିବ। ତ ଫ୍ରେଣ୍ଡ, ମ୍ୟାଜିକ୍ ଷ୍ଟାର୍ଟ ହେଉଛି ଏବେଠୁ। ତ ଫ୍ରେଣ୍ଡ, ଆପଣଙ୍କୁ ଗୋଟେ କାର୍ଡ଼ ଉପରେ ରଖିବା ପାଇଁ ପଡ଼ିବ, ଯେଉଁଟାକି ଏବେ ଅଛି ଟିକିର ଟୀକା, ଏବଂ ଗୋଟେ କାର୍ଡ଼ ଅଛି ନାଲିଆର ଟୀକା। ତ ସିମ୍ପଲି ଏଇ ଦୁଇଟି କାର୍ଡ଼ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଆ ଜାଗାରେ ଆପଣ କୌଣସି ତେରକୁ ବି ନେଇପାରିବେ, ଯାହା ବି ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ତ ସିମ୍ପଲି ଆପଣ କ'ଣ କରିବେ ନା, ଫାର୍ଷ୍ଟ କାର୍ଡ଼ ଗୋଟେ ଉପରେ, ଗୋଟେ ତଳେ। ଦେନ୍ ଆପଣଙ୍କୁ ମ୍ୟାଜିକ୍ କରିକି ଯଦି ଆପଣଙ୍କୁ ସଫଲ ଜାଣିଛନ୍ତି, ତ ଏମିତି ସଫଲ କରିବେ, ଯେମିତିକି ନାଲିଆର ଟୀକା ହେଉ କି ଯାହା ବି, ଆପଣଙ୍କ କାର୍ଡ଼ ବିଲକୁଲ ତଳେ ରହିବ। ଦେନ୍ ତା ଉପରେ ଆପଣ ସଫଲ କରିବେ, ଯଦି ଏଇ ଟାଇପ୍ର ସଫଲ ଜାଣିଛନ୍ତି। ଦେନ୍ ଉପରେ ଆମର ସେମ୍ କାର୍ଡ଼ ରହିବ, ଦେନ୍ ତଳେ ବି ଆମର ସେମ୍ କାର୍ଡ଼ ରହିବ, କୌଣସି ଏଥିରେ ଚେଞ୍ଜେସ୍ ହେବନି। ତାପରେ କ'ଣ କରିବେ ନା ଆପଣ ଅଡ଼ିଏନ୍ସକୁ କହିବେ କି ମୁଁ ଏଥିରୁ ଦୁଇଟି କାର୍ଡ଼ କାଢ଼ୁଛି। ମୁଁ ଆପଣଙ୍କୁ କରି କାଢ଼ିକି ଦେଖାଇ ଦେଉଛି। ମନେକର ମୁଁ କାଢ଼ିଲି କାଳିଆର ଟୀକା ଏବଂ ଆଉ ଗୋଟେ କାର୍ଡ଼ କାଢ଼ୁଛି, ଯେଉଁଟାକି ଆସିଯିବ ଆମର ଚିଡ଼ିଆର ଟୀକା। ତ ଫ୍ରେଣ୍ଡ, ଆମ ପାଖରେ ତ ଦୁଇଟି କାର୍ଡ଼ ମିଳିଗଲା ଆମକୁ। ଏବେ ଆପଣ ଅଡ଼ିଏନ୍ସକୁ କହିବେ କି ମୁଁ ଏଥିରେ ମ୍ୟାଜିକ୍ କରିକି ଦେଖାଉଛି। ତ ଆପଣ କୁହନ୍ତୁ କି 1 2, ଆପଣ ଗଣନ୍ତୁ କି ଆପଣଙ୍କ ଅଡ଼ିଏନ୍ସ କହିବେ କି ଷ୍ଟପ୍ ବୋଲି। ମନେକର ଅଡ଼ିଏନ୍ସ କହିଲେ ଏଇଠି ନା ଷ୍ଟପ୍, ଯେଉଁଠି ବି 1 2 ଯାହା ବି, ମନେକର ଏଇଠି ଷ୍ଟପ୍ କହିଲେ କି ଏଠି ବି ଷ୍ଟପ୍ କହିଲେ, ତ ସିମ୍ପଲି ଆପଣ କ'ଣ କରିବେ ନା ଗୋଟେ କାର୍ଡ଼କୁ ସେଇଠି ରଖିଦେବେ। ମନେକର କାଳିଆର ଯେଉଁ ବି କାର୍ଡ଼, ଆପଣଙ୍କୁ କିଛି ମନେ ରଖିବା ଦରକାର ନାହିଁ। ମନେକର କାଳିଆର ଟୀକା ସେ ଆପଣ କହିଲେ, ସେଇଠି ରଖିଲେ। ତାପରେ କ'ଣ କରିବେ ନା ଆପଣଙ୍କର ଟୋଟାଲ୍ ହାତରେ ଯେତିକି କାର୍ଡ଼ ଥିବ, ସେଇଟାକୁ ଆପଣ ଆଉ ଉପରେ ଥୋଇଦେବେ। ଦେଖନ୍ତୁ, ଉପରେ ଅଛି ନାଲିଆର ଟୀକା ଏବଂ ଆପଣ ଥୋଇଲେ କାଳିଆର ଟୀକା। ତ ସିମ୍ପଲି ଏଇଟା ରହିଗଲା। ତ ଆମର ବାକି କାର୍ଡ଼ ଗୋଟେ କେଉଁଠି ରହିଗଲା? ବାକି କାର୍ଡ଼ ସାର୍ ଆମର ରହିଗଲା, ଆମେ ଷ୍ଟାର୍ଟିଂରୁ ତଳେ ହିଁ ଦେଇଥିଲେ, ମନେ ପକାନ୍ତୁ। ଯଦି ଆପଣ କିଛି ବୁଝିପାରିଲେନି, ତ ଭିଡ଼ିଓକୁ ଟିକେ ରିଭର୍ସ କରିକି ଦେଖିଦିଅନ୍ତୁ। ତ ତଳେ ହିଁ ଥିଲା ପୁରାପୁରି ଲାଷ୍ଟ କାର୍ଡ଼ଟା। ତ ସିମ୍ପଲି ଆପଣ ଏବେ ଆଉ ଥରେ କାଉଣ୍ଟ କରନ୍ତୁ, 1 2 3 4 ଯାହା ବି। ମନେକର ଅଡ଼ିଏନ୍ସ କହିଲେ ଏଇଠି ରହିବା ପାଇଁ, ତ ସିମ୍ପଲି ଆପଣ କ'ଣ କରିବେ ନା ଏଇ କାର୍ଡ଼ଟିକି ଆଣିକି ରଖିଦେବେ ଏବଂ ଟୋଟାଲି ସବୁ ଯାଇକି ଆପଣ କାର୍ଡ଼କୁ ରଖିଦେବେ। ଦେନ୍ ଆପଣ କୁହନ୍ତୁ କି ମ୍ୟାଜିକ୍ ହେଇଗଲା ଏବଂ ଆପଣ ୟାକୁ କାଢ଼ି ଦିଅନ୍ତୁ। ଆପଣ ଯେମିତି ବି କରିପାରିବେ। ଦେନ୍ ମୁଁ ଆପଣଙ୍କୁ ସିମ୍ପଲି ଦେଖାଇ ଦେଉଛି କି ନର୍ମାଲି ଆପଣ ଏମିତି ବି ଦେଖାଇ ପାରିବେ। ତ ସିମ୍ପଲି ଆପଣ କରିକି ଏମିତି ଦେଖାଇ ଦିଅନ୍ତୁ। ମ୍ୟାଜିକାଲି ଆପଣଙ୍କର କାର୍ଡ଼ ଟୀକା ପାଖରେ ହିଁ ଥିବ, କାରଣ ଆମେ ସେଟିଂ ହିଁ କରିଥିଲେ କି ଟୀକା ପାଖରେ ରହିବ। ଦେଖନ୍ତୁ, ଦୁଇଟି ଯାକ ଟୀକା ପାଖରେ ହିଁ ଅଛି। ତ ଏଇ ଥିଲା ଆଜିର ମ୍ୟାଜିକ୍ ଟ୍ରିକ୍। ଆଶା କରୁଛି ନିଶ୍ଚୟ ଆପଣଙ୍କୁ ମ୍ୟାଜିକ୍ଟି ଭଲ ଲାଗିଥିବ। ତ ଫ୍ରେଣ୍ଡ, ଏଇ ଥିଲା ଆଜିର ମ୍ୟାଜିକ୍ ଟ୍ରିକ୍। ଆଶା କରୁଛି ମ୍ୟାଜିକ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, ତ ବୁଝି ବି ପାରିଥିବେ। ଯଦି ନ ବୁଝିପାରିଲେ, ତ ନିଶ୍ଚୟ ଆପଣ ଟିକେ ବ୍ୟାକ୍ କରିକି ଦେଖିଦିଅନ୍ତୁ, ନିଶ୍ଚୟ ବୁଝିପାରିବେ। ତ ଏମିତି ଇଣ୍ଟରେଷ୍ଟିଂ ମ୍ୟାଜିକ୍ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ମ୍ୟାଜିକ୍ ସାନ୍ ଅମିତ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାଫଳରେ ମୋତେ ଟିକେ ମୋଟିଭେସନ୍ ମିଳିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ତ ରହୁଛି, ଧନ୍ୟବାଦ।